ଆଜିର ଖବର।
2024-25 ଆର୍ଥିକ ବର୍ଷ ପାଇଁ ଆସିଲା ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍। 2,65,000 କୋଟିର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନା ପାଇଁ 10,000 କୋଟି। କାଳିଆ ବଦଳରେ ଆସିବ ସିଏମ୍ କିଷାନ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 5450 କୋଟି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 1000 କୋଟି ଆବଣ୍ଟନ। ବୟସ୍କ ନାଗରିକଙ୍କୁ ମୋହନ ସରକାରଙ୍କ ଭେଟି। 80 ବର୍ଷରୁ ଅଧିକ ବୟସ୍କଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିବ 3500 ଟଙ୍କା ଭତ୍ତା। ବଜେଟ୍ରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ। ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଖର୍ଚ୍ଚ ହେବ 200 କୋଟି। ପୁରୀ ଶ୍ରୀମନ୍ଦିର ବିକାଶ ପାଇଁ 500 କୋଟିର କର୍ପସ୍ ଫଣ୍ଡ। ଖଣିଜ ସମ୍ପଦ ଥିବା ଜମିରୁ ଟିକସ ଆଦାୟ କରିପାରିବେ ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ 9 ଜଣିଆ ବୃହତ୍ତର ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରୟାଲ୍ଟି ଏକ ଟିକସ ନୁହେଁ, ସ୍ପଷ୍ଟ କଲେ ଖଣ୍ଡପୀଠ। ସର୍ବୋଚ୍ଚ ଅଦାଲତଙ୍କ ରାୟ ପରେ ଓଡ଼ିଶାରେ ପୁଣି ଓରିସେଡ୍ ଟ୍ୟାକ୍ସ ଫେରିବ କି ନାହିଁ, ତା ଉପରେ ନଜର। ନବୀନଙ୍କୁ ଗିରଫ ଦାବି ଶବ୍ଦ ବିଧାନସଭା ବିବରଣୀରୁ ହଟାଅ। ବିଧାନସଭାରେ ବିଜେଡି ବିଧାୟକଙ୍କ ପ୍ରବଳ ହଟ୍ଟଗୋଳ। ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ମନ୍ତବ୍ୟକୁ ଜୋରଦାର ପ୍ରତିବାଦ। ସେପଟେ ମୁକେଶ ମହାଲିଙ୍ଗ କହିଲେ, ଏଭଳି କହିବା ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ଭିଜିଲାନ୍ସ ଜାଲରେ କୁବେର ଇଞ୍ଜିନିୟର। ଏକାଧିକ କୋଠା ଓ ଫ୍ଲାଟ୍। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ 34ଟି ପ୍ଲଟ୍। ବଲାଙ୍ଗୀର ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କ ଅଚଳାଚଳ ସମ୍ପତ୍ତି। ଚଢ଼ାଉ ବେଳେ 176 ଗ୍ରାମ ସୁନା, ଦୁଇଟି ଟ୍ରକ୍, ଦୁଇ କାର, ଚାରିଟି ବାଇକ୍ ଜବତ। ଏବଂ ରାଜ୍ୟରେ 5 ଦିନ ଯାଏ ପ୍ରବଳ ବର୍ଷିବ। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। କାଲି ପାଇଁ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।